ଗଲା, ସୁଖ ଗ୍ରହଣ କରିବା ନିଜର ଦୁର୍ବଳତା ବୋଲି ଯିଏ ମନେ କରିଥାଏ, ତାକୁ ଆଉ ଦୁଃଖ ଲାଗିନଥାଏ। ଆପଣ ଦୂର କଲେ ଯାଇ ଦୂର ହେବ। ଯଦି କୁହାଯିବ ସୁଖକୁ ଆପଣ ସୁଖ ଗ୍ରହଣ କରିବା ନିଜର ଦୁର୍ବଳତା ବୋଲି ମନେ କରନ୍ତୁ, ତାହେଲେ ଦୂର ହୋଇଯିବ। ଆପଣ ଦୂର କଲେ ଯାଇ ଦୂର ହେବ, ଅନ୍ୟ କେହି ଦୂର କରିପାରିବ ନାହିଁ। ତେଣୁ ଆପଣ ସମ୍ପୂର୍ଣ୍ଣ ବଳ ଲଗେଇ ସେ ଯେଉଁ ଆପଣଙ୍କର ରହିଛି ଦୂର କରିବେ ଆପଣ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ଭଗବାନଙ୍କୁ ଡାକନ୍ତୁ। ଭଗବାନଙ୍କୁ ଡାକିବା ହେଉଛି ଯେମିତି ଭକ୍ତମାନେ ଡାକୁଛନ୍ତି, ସେ ଭକ୍ତଙ୍କର ଡାକ ପ୍ରଭୁଙ୍କ ପାଖରେ ପହଞ୍ଚୁଛି। କର୍ଣ୍ଣିକାରେ ଯେତେବେଳେ ଠିଆ ହୁଅନ୍ତି ସେବକ ତାଙ୍କର ଜଗତର ଉଦ୍ଧାର ପାଇଁ, ସେତେବେଳେ ଭକ୍ତ ଜଗତ ମଧ୍ୟ ଉଦ୍ଧାର ପାଇଁ ବ୍ୟାକୁଳତା ପ୍ରଦର୍ଶନ କରନ୍ତି।
ଜୟ ଜଗନ୍ନାଥ, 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 ହରି ବୋଲ। ଜୟ।
କର୍ଣ୍ଣିକା ଉପରେ ଯେତେବେଳେ ଠିଆ ହୋଇ ତାଙ୍କର ସେବାକୁ, ସେ ପ୍ରଭୁଙ୍କର ସେବାକୁ ଜଗତର ଉଦ୍ଧାର ପାଇଁ କରୁଛନ୍ତି। ଜଗତର ସମସ୍ତ ଚରାଚର ଜୀବ ଭଗବାନଙ୍କର ସ୍ୱରୂପ। ତେଣୁ ଏଇ ଭାବକୁ ରଖି ସେ ସେବାରେ ତାଙ୍କର ରହିଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେତେବେଳେ ଅକ୍ଷୟ ଦଣ୍ଡରେ ଆଜିର ପତାକାକୁ ଲାଗି କରୁଛନ୍ତି, ପତାକା ଲାଗି ଯେଉଁ କହୁଛେ, ପତାକା ଲାଗି ଏ ଦର୍ଶନ ମଧ୍ୟ ଆମେ କରୁଛେ। ପ୍ରକୃତ ସେବକ ହୃଦୟରେ କେବଳ ଗୋଟିଏ ଭାବନା କାମ କରେ, ମୁଁ କିପରି ଅଧିକରୁ ଅଧିକ ସେବା କରିପାରିବି। ଆଜି ସେଇ ଭାବନା ନେଇ ଆପଣ ଦେଖୁଛନ୍ତି, ତଳେ ଜଣେ ଦଧିନଉତିରେ ଠିଆ ହୋଇଛନ୍ତି ଏବଂ ଆଉ ଜଣେ ପତିତପାବନ ବାନାକୁ ଅକ୍ଷୟ ଦଣ୍ଡ ସହିତ ଯେତେବେଳେ ଅନନ୍ତ ଆକାଶକୁ ଟେକିଛନ୍ତି, ଏଇ ସେବାକୁ ଦର୍ଶନ କରିଦେଲେ ହିଁ ଆମେ ଭଗବାନଙ୍କର ହେଇଯାଉ, ଭଗବାନଙ୍କର ହେଇଯାଉ। ଭଗବାନ ଆମକୁ ନିଜର ତାଙ୍କର କରି ନେଇଥାନ୍ତି। ଆଜି କେତେ ଖୁସି, କେତେ ଆନନ୍ଦ ଦେଖନ୍ତୁ। ଏଇ ଯେଉଁ ମୁହୂର୍ତ୍ତକୁ ଆମେ ଖୋଜିଥାଉ, ଏଇ ମୁହୂର୍ତ୍ତକୁ ଆମେ ଦେଖିବା ପାଇଁ ମନର ବ୍ୟାକୁଳତା ଆଣିଥାଉ। ସେ ବ୍ୟାକୁଳତା ଦ୍ୱାରା ହିଁ ସମସ୍ତେ ଆକର୍ଷିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଆଜି ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆବାଳ ବୃଦ୍ଧ ବନିତା ସମସ୍ତେ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କୁ ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସେଇ ଭାବ ଆପଣଙ୍କର ଭିତରେ ମଧ୍ୟ ରହିଛି। ଆପଣ ଘରେ ରହି ମଧ୍ୟ ପ୍ରଭୁଙ୍କର ନାମକୁ ଥରେ, ଦିଥର, ତିନିଥର, ଅନେକ ବାର ଉଚ୍ଚାରଣ କରି କରି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର କୃପା ଲାଭ କରିଛନ୍ତି। ଆସନ୍ତୁ, କୃପାର ସାଗର ଭିତରୁ ଭାବର ସାଗର ରହିଥାଏ। ପରମଶାସ୍ତ୍ର ଭାଗବତ ପ୍ରଥମ ସ୍କନ୍ଦ 15 ଅଧ୍ୟାୟ ଆଜି ମଧ୍ୟ ଶ୍ରବଣ କରିବାର ସୌଭାଗ୍ୟ ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି। ସେ ସୌଭାଗ୍ୟକୁ ଆମେ ଗ୍ରହଣ କରି ସ୍ୱୀକାର କରିଯିବା ପ୍ରଭୁଙ୍କୁ, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ବିଭୁ କୃପା ଲାଭ କରିବା। ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ।